ପଞ୍ଚାୟତର ବିକାଶ ପାଇଁ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ରାଜସ୍ୱ ବିଭାଗ। ଦୀର୍ଘଦିନ ଧରି ଅଭିଯୋଗ କଲେ ବି ବିକାଶ ହେଉନାହିଁ। ପଞ୍ଚାୟତରେ ଏକ ମିନିଷ୍ଟାଡିୟମ ନିର୍ମାଣ ହେଉ କି ସ୍ୱାସ୍ଥ୍ୟ ଉପକେନ୍ଦ୍ର ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ, ସବୁ ପାଇଁ ଜମି ଚିହ୍ନଟ କରି ରିପୋର୍ଟ ଦେବାକୁ ବିଭାଗ ପକ୍ଷରୁ ଚିଠି ହୋଇଥିଲେ ମଧ୍ୟ ରାଜସ୍ୱ ବିଭାଗ ଜାଣିଶୁଣି ବିଳମ୍ବ କରୁଛି। ଏନେଇ ଅନେକ ଥର ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାରଙ୍କୁ ଭେଟି ଅଭିଯୋଗ କରିଥିଲେ ବି କେହି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟକୁ ଆସି ତହସିଲଦାରଙ୍କ ଗୋଡ଼ ଧରିଥିଲେ ସରପଞ୍ଚ ଏବଂ ପଞ୍ଚାୟତ କାମରେ ସହଯୋଗ କରିବାକୁ ନେହୁରା ହୋଇଥିଲେ।
ମୁଁ ଏ କଥା ଯାଇ ତହସିଲଦାରଙ୍କୁ କହିଲି, ସାର୍, ଟିକେ କୁହନ୍ତୁ, ଦୟାକରି ଟିକେ କରିଦିଅନ୍ତୁ, ଷ୍ଟାଡ଼ିୟମଟା ସବୁ ପିଲା ଖେଳିବେ ଆଉ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକ ଆମର ଟିକେ ଚିକିତ୍ସା ସୁବିଧା ପାଇବେ। କିନ୍ତୁ ସିଏ ତହସିଲଦାର ସେଇଠୁ ତାଙ୍କୁ ଫୋନ୍ କରି କହିଲେ, ଶୀଘ୍ର ଏହାର ବ୍ୟବସ୍ଥା କରିକି କ'ଣ ହେଇପାରିବ ଦିଅନ୍ତୁ, ଯଦି ନ ହେଇପାରୁଛି ରିପୋର୍ଟ ଦିଅନ୍ତୁ।
ସରପଞ୍ଚ ହେବ ତ ଏମିତି, ନିଜ ପଞ୍ଚାୟତର ବିକାଶ ପାଇଁ ସରକାରୀ ବାବୁଙ୍କ ଗୋଡ଼ ବି ଧରିବାକୁ ପଛାଇଲେ ନାହିଁ। ଆଉ ଗର୍ବ ଅହଙ୍କାରେ ଭରି ରହିଥିବା ନବୀନ ବାବୁଙ୍କ ଏଇ ସରକାରୀ ବାବୁଙ୍କୁ କିଛି ବି ଫରକ ପଡ଼ିଲା ନାହିଁ। ସରକାରୀ ବାବୁଙ୍କ ଆଗରେ ଲୋକ ପ୍ରତିନିଧିଙ୍କ ଭିକ ମାଗୁଥିବା ଚିତ୍ର ଏବେ ସେମାନଙ୍କ କର୍ତ୍ତବ୍ୟ ପାଳନ କରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲର କଥା, ଯେଉଁଠି ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତ ନିଜ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ପାଇଁ ତହସିଲଦାରଙ୍କ ଗୋଡ଼ ଧରିଥିଲେ। ଏବେ ଏହି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭାଇରାଲ ଚିତ୍ରରେ ସରପଞ୍ଚ ଚଟାଣରେ ଆଣ୍ଠୁ ମାଡ଼ି ତହସିଲଦାରଙ୍କ ଗୋଡ଼ ଧରିଥିବା ବେଳେ ସରକାରୀ ବାବୁ ଜଣକ ଠିଆ ହୋଇ ତାଙ୍କ ଫୋନକୁ ଦେଖିବାରେ ବ୍ୟସ୍ତ। ଶୁଣନ୍ତୁ କଣ କହୁଛନ୍ତି ସରପଞ୍ଚ ପ୍ରଶାନ୍ତ ରାଉତ।
ମୋର ଓଡ଼ିଶା ସରକାରଙ୍କ ତରଫରୁ ଆମର ସର୍ବପ୍ରଥମେ ଏକ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 6 କୋଟି ଟଙ୍କା DPR ହେବା ପାଇଁ ଆସିଥିଲା। ତା'ର ଜାଗା ସେଇଟା ଠିକ୍ ରାସ୍ତା ଅଛି କି ନାହିଁ, ତା'ର ଗୋଟେ ଚିଠି ଡିସେମ୍ବର ମାସରେ ହେଇଥିଲା। ଅଦ୍ୟାବଧି ତାକୁ ରାଜସ୍ୱ ନିରୀକ୍ଷକ ସେ ରାସ୍ତାଟିର ମାନେ ଟ୍ରେସ୍ ମ୍ୟାପ୍ ସେ କରିକି ଦେଲେ ନାହିଁ। ଜାଣିଶୁଣି ଅଟକେଇଲେ, ସରକାରଙ୍କ କାର୍ଯ୍ୟକୁ ବାଧାପ୍ରାପ୍ତ କଲେ। ଯେତେ ଥର ରିକ୍ୱେଷ୍ଟ କଲେ ମଧ୍ୟ ସିଏ ତାକୁ ଭ୍ରୂକ୍ଷେପ କଲେ ନାହିଁ।
କେନ୍ଦୁଝରରୁ ପ୍ରୀତି ରଞ୍ଜନଙ୍କ ରିପୋର୍ଟ, ଦ କ୍ୱିଭର।